ଦର୍ଶକ ବନ୍ଧୁ, ନମସ୍କାର। କଥାରେ ଅଛି, ନାରୀଟିଏ ସଶକ୍ତ ହେଲେ ପରିବାର ସଶକ୍ତ ହୋଇଥାଏ, ପରିବାର ସଶକ୍ତ ହେଲେ ଗ୍ରାମ ଓ ସହର ସଶକ୍ତ ହୋଇଥାଏ, ଗ୍ରାମ ଓ ସହର ସଶକ୍ତ ହେବା ଦ୍ୱାରା ଦେଶ ଏକ ସଶକ୍ତ ରାଷ୍ଟ୍ରରେ ପରିଣତ ହୁଏ। ବୈଦିକ ଯୁଗରୁ ସମାଜ ନାରୀକୁ ସମ୍ମାନ ଦେବା ସହିତ ଅଗ୍ରାଧିକାର ଦେଇ ଆସୁଛି। ନାରୀ ଯେ ଅନନ୍ୟ ପ୍ରତିଭାର ଅଧିକାରିଣୀ, ସେହିପରି ଏକ ଅନନ୍ୟ ପ୍ରତିଭାର ଅଧିକାରିଣୀ ଅନ୍ୱେଷା ଅଦିତି ମହାପାତ୍ର ଆଜି ଆମ ଦୂରଦର୍ଶନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାହେଲେ କଥାରେ କଥାରେ ଆସନ୍ତୁ ଅନ୍ୱେଷାଙ୍କ ଠାରୁ ପଚାରି ବୁଝିବା ତାଙ୍କର ଏହି ଯାତ୍ରା ସମ୍ପର୍କରେ। ଅନ୍ୱେଷା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ Miss India Planet second runners up title ଜିତିଥିବାରୁ ଏବଂ ଆମ ଦୂରଦର୍ଶନ ଷ୍ଟୁଡିଓକୁ ବହୁତ ବହୁତ ସ୍ୱାଗତ। ଅନ୍ୱେଷା, ଆପଣଙ୍କର ଏହି ଯାତ୍ରା ସମ୍ପର୍କରେ ଆମକୁ କିଛି କୁହନ୍ତୁ, ଦର୍ଶକମାନେ ମଧ୍ୟ ନିଶ୍ଚୟ ଜାଣିବାକୁ ଇଚ୍ଛା କରିବେ।
ସୋ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପାଜେଣ୍ଟ ଥିଲା। ମୁଁ ଷ୍ଟାର୍ଟ କରିଥିଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାରୁ, ଆଉ ସେଇଠି କମ୍ପିଟିସନରେ ବହୁତ ସାରା NRIs, ଯେଉଁମାନେ କି ଇଣ୍ଡିଆନ୍ ବଟ୍ କଣ୍ଟ୍ରି ବାହାରେ ରହୁଛନ୍ତି, ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଆଉ ଡେଫିନେଟଲି ବହୁତ ଟଫ୍ ଥିଲା ମୋ ପାଇଁ, because ତାଙ୍କର ରହିବା, ଖାଇବା, ଚାଲିବା, ପିନ୍ଧିବା ଶୈଳୀ ବହୁତ ଡିଫରେଣ୍ଟ ଆମ ଇଣ୍ଡିଆନ୍ସ ମାନଙ୍କଠୁ। ସେମାନେ ବହୁତ ଆଡ଼ଭାନ୍ସ। ତ ଯେତେବେଳେ ମୁଁ ସେଇ କମ୍ପିଟିସନରେ ଯାଇଥିଲି, ତାଙ୍କୁ ଦେଖିକିନା କେଉଁଠି ନା କେଉଁଠି ଟିକେ ବହୁତ ଇନସିକ୍ୟୁରିଟିଜ୍ ଆସିଥିଲା ମନ ଭିତରେ। ବଟ୍ ମୋର ଗୋଟେ ବହୁତ ଭଲ ଆଦତ କି ମୁଁ ତାଙ୍କୁ ଦେଖିକିନା ଫଟ୍ ଫଟ୍ ସେ ଯେଉଁଠି ମୋତେ ଲାଗିଲା କି ମୁଁ ନିଜକୁ ରେକ୍ଟିଫାଏ କରିପାରିବି ଆଉ ତାଙ୍କଠୁ ଭଲ ଆଦତ ନିଜେ ନିଜକୁ ନେଇକିନା ଗ୍ରହଣ କରିକିନା ଆହୁରି ବେଟର୍ ବନେଇ ପାରିବି, ତ ସେଇମିତି ହିଁ କରିକିନା I think at that moment ମୁଁ ଏଇଟା ପସିବଲ୍ କରିପାରିଲି କି ଇଭେନ୍ ମୁଁ ତାଙ୍କୁ କଡ଼ା ଟକ୍କର ଦେଉଥିଲି ଆଉ I ended up being crown holder.
ଦିଲ୍ଲୀରେ ପ୍ରତିଯୋଗିତା ଆୟୋଜନ ହେଇଥିଲା, ନୁହେଁ କି? ଏବଂ ଆପଣ ଓଡ଼ିଶାରୁ ଏକମାତ୍ର ଝିଅ ଯିଏକି ପ୍ରତିଯୋଗୀ ଥିଲେ। ଆପଣଙ୍କୁ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା?
ଯେମିତିକି ମୁଁ ଆପଣଙ୍କୁ କହିଲି କି କଣ୍ଟ୍ରି ବାହାରର ଇଣ୍ଡିଆନ୍ସ ମାନେ ଆସିଥିଲେ, ତ ତାଙ୍କର ସେମାନେ ବହୁତ ଆଡ଼ଭାନ୍ସ। ଯେମିତି ସେମାନେ ନିଜକୁ ରିପ୍ରେଜେଣ୍ଟ କରନ୍ତି, ସେଇ ଆମର ଯେଉଁ ସେସନ୍ସ ଗୁଡ଼ା ହୁଏ, ବହୁତ ସାରା ସେସନ୍ ହୁଏ ଯେଉଁଠିକି ତାଙ୍କର ମାନେ ଆମର ଯେଉଁ ଅର୍ଗାନାଇଜର୍ସ ଥିଲେ, ସେମାନେ ଆମକୁ ପାଖରୁ କ୍ଲୋଜଲି ଅବଜର୍ଭ କରନ୍ତି କି ଆମେ କିଏ ଏଇ ଗ୍ରୁପ୍ର ଝିଅମାନଙ୍କ ଭିତରୁ ସବୁଠୁ ଭଲ କିଏ, ଯେଉଁ ଆମକୁ ଅବଜର୍ଭ କରନ୍ତି। ସେଇ ଭିତରେ ମୋତେ ଇନସିକ୍ୟୁର ଲାଗିଥିଲା ଅଫକୋର୍ସ, ବଟ୍ ଯେମିତିକି ମୁଁ କହିଲି, ମୁଁ ଜାଣିଥିଲି କି ମୁଁ ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି, ଆମ ଓଡ଼ିଶାକୁ। ତ ମୋତେ ତ ମୋ ମାଇଣ୍ଡରେ ଏଇଟା ସେଟଲ୍ ଥିଲା କି ଯାହା ବି ହେଇଯାଉ, ମୁଁ ମୋ ଫାଇନାଲ୍ ଷ୍ଟେଜ୍ରେ ମୋର ଷ୍ଟେଟ୍କୁ ସବୁଠୁ ବେଷ୍ଟ ତରିକାରେ ରିପ୍ରେଜେଣ୍ଟ କରିବି। ଆଉ କେଉଁଠି ନା କେଉଁଠି ଯେହେତୁ ବି ମୁଁ ଟିକେ ବହୁତ ଉଣା ଅଧିକେ ମୋତେ ଡର ଲାଗୁଥିଲା, ବଟ୍ ମୁଁ କେବେ ସେଇଟା ଶୋ କରିନି। ସବୁବେଳେ ବହୁତ କନଫିଡେଣ୍ଟ ଥିଲି ଆଉ that's ହାଉ ମୁଁ ଏଇ ସିଚୁଏସନ୍ ସହିତ ଟ୍ୟାକେଲ୍ କରିପାରିଲି।
ବାহ, ଖୁବ୍ ସୁନ୍ଦର ଉତ୍ତର ଅନ୍ୱେଷା। ନିଶ୍ଚୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିବ, ଉତ୍ସାହିତ କରିଥିବ। କିଏ କିଏ ମାନେ ଆପଣଙ୍କୁ ପ୍ରେରଣା ଦେଇଥିଲେ, ଉତ୍ସାହିତ କରିଥିଲେ?
ଏଇ ଫିଲ୍ଡରେ ଆସିବା ପାଇଁ ସେମିତି କେହି ଜଣେ ବ୍ୟକ୍ତି ତ ନାହାନ୍ତି ଯିଏ ମୋତେ ଇନ୍ସପାୟାର କରିଛନ୍ତି। ମୋର ମୋଟିଭେସନ୍ ସବୁବେଳେ ଏଇଆ ହିଁ ଥିଲା କି ମୁଁ ଏମିତି କିଛି କରିବି ଯେଉଁଥିରେ କି ମୋ ମା ବାପା ବହୁତ ଗର୍ବ ଫିଲ୍ କରିବେ। ଆଣ୍ଡ ବଟ୍ ମୋର ମେନ୍ ମୋଟିଭ୍ ଏଇଟା ବି ଥିଲା କି ମୁଁ ମୋ ରାଜ୍ୟକୁ ରିପ୍ରେଜେଣ୍ଟ କରିବି ଆଉ ଆହୁରି ମୋ ରାଜ୍ୟର ଲୋକମାନଙ୍କୁ ଗର୍ବାନ୍ୱିତ କରିବି। ସୋ ଯେମିତିକି ଆମେ ଜାଣିଛେ, ଆମ ଷ୍ଟେଟ୍ର ଲୋକମାନେ ବହୁତ ପାଠ ପଢ଼ାପଢ଼ିରେ ବହୁତ ବେଶୀ ଧ୍ୟାନ ଦିଅନ୍ତି, କିନ୍ତୁ ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଯେମିତି ଶୋ ବିଜନେସ୍ ହେଇଗଲା ୟା ଫିର୍ ଅଲଗା କୌଣସି ବି କଣ୍ଟେଷ୍ଟ ବଗେରା ହେଇଗଲା, ଛୁଆମାନେ ଏତେ ଧ୍ୟାନ ଦିଅନ୍ତିନି। ଭାବନ୍ତି କି ଏଇଟା ଏତେ ଇମ୍ପର୍ଟାଣ୍ଟ ନୁହେଁ ହୁଏତ। ବଟ୍ ମୋତେ ଲାଗେ କି ଆମେ ପାଠ ପଢ଼ାପଢ଼ିରେ ତ ନିହାତି ଏଇଟା ବହୁତ ଆବଶ୍ୟକ କି education is very important, but ତା ଛଡ଼ା ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, ନିଜର ରିପ୍ରେଜେଣ୍ଟେସନଟା ହେବାର ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ। ତ ମୋର ମୋଟିଭେସନ୍ ଥିଲା ଦୁଇଟା ଜିନିଷ: ମୋ ପ୍ୟାରେଣ୍ଟସ୍କୁ ପ୍ରାଉଡ଼ ଫିଲ୍ କରିବା ଆଣ୍ଡ ଡେଫିନେଟଲି ମୋର ରାଜ୍ୟର ସବୁ ଲୋକମାନଙ୍କୁ ମୋ ଜିତିବା ସହିତ ତାଙ୍କୁ ଖୁସି ଦେବା ଆଉ ତାଙ୍କୁ ଆହୁରି ମୋଟିଭେଟ୍ କରିବା କି ଅନ୍ୟ ଝିଅମାନେ ବି ମୋ ପରେ ଏଇ ଫିଲ୍ଡକୁ ଆସନ୍ତୁ।
ଏହିପରି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ କିପରି ପ୍ରସ୍ତୁତି ହେବାକୁ ପଡ଼ିଥାଏ?
ସୋ it is about ଆପଣଙ୍କର ଅଲ୍ ହୋଲ୍ ପର୍ସନାଲିଟି କେମିତିଆ। ଯେହେତୁ ୟାକୁ କୁହାଯାଏ କି ବ୍ୟୁଟି କଣ୍ଟେଷ୍ଟ, ବହୁତ ଲୋକଙ୍କର ଚିନ୍ତାଧାରା ଏଇଟା ଥାଏ କି ଖାଲି ସୁନ୍ଦର ହେବାଟା ହିଁ ଯଥେଷ୍ଟ, ବଟ୍ ସେମିତି କିଛି ନାହିଁ। ଆପଣ କିପରି ଭାବରେ ଅନ୍ୟ ଲୋକଙ୍କ ପ୍ରତି କାଇଣ୍ଡ ହେଇପାରୁଛନ୍ତି, ତାଙ୍କୁ କିପରି ଭାବରେ ଭଲ ବିହେଭ୍ କରୁଛନ୍ତି, ଆପଣଙ୍କ IQ level, because ସେଇଠି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହୁଏ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତ ଆମର ନଲେଜ୍, ଆମର କରେଣ୍ଟ ଆଫେୟାର ବିଷୟରେ ଆମର କ'ଣ ଓପିନିଅନ୍, ସବୁ ଜିନିଷକୁ ସେମାନେ ଏକା ସାଙ୍ଗରେ ଜଜ୍ କରିକିନା ସେମାନେ ଆମକୁ ମାନେ ଫାଇନାଲି ଆମକୁ ଯାହା ବି ପୋଜିସନ୍ସ ଦେବାର ଥାଏ ସେଇଟା ଦିଅନ୍ତି। ସେଇଥିପାଇଁ ପ୍ରିପାରେସନ୍ ତ ଆମକୁ, ମୁଁ କହିବି, ମାନେ ବହୁତ ପ୍ରକାର, ବହୁତ ସାରା ଡିରେକ୍ସନରୁ କରିବାର ଥାଏ। ଲେଟ୍ ଇଟ୍ ବି ଆମର ନଲେଜ୍ କି ଆମ କଣ୍ଟ୍ରିରେ କ'ଣ ଚାଲିଛି, ୱାର୍ଲଡ ୱାଇଡ଼ କ'ଣ ଚାଲିଛି। ତାପରେ ଜେନେରାଲ ନଲେଜ ତ ନିହାତି ଆବଶ୍ୟକ। ତାପରେ ଆମେ ଏମିତି ବି ଗୋଟେ ସମସ୍ତଙ୍କର ଚିନ୍ତାଧାରା କଥାବାର୍ତ୍ତାରୁ ଜଣାପଡ଼ିଯାଏ ଆଜ୍ଞା। ତ ସେଇଟା ନିଜକୁ ମନ ଭିତରୁ ବି ସଫା ରଖିବା ବହୁତ ଆବଶ୍ୟକ। ଖାଲି ଯେ ମୁଁ ମେକଅପ୍ ଲଗେଇକି ସୁନ୍ଦର ହେଇକି ପଳେଇ ଆସିଲି, ସେଇଟା ବି ଆବଶ୍ୟକ, ମାନେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। That too definitely body positive ଆମକୁ ଅନ୍ୟମାନଙ୍କୁ ମୋଟିଭେଟ୍ କରିବାର ଥାଏ, ଇନ୍ସପାୟାର କରିବାର ଥାଏ। ସୋ ଗୋଟେ ବହୁତ ସୁନ୍ଦର ଶରୀର ବି ଆମକୁ ଗଠନ ମାନେ ଗଢ଼ିବାକୁ ପଡ଼େ, ଜିମ୍ ଯିବାକୁ ପଡ଼େ, ୟୋଗା ଯିବାକୁ ପଡ଼େ। ୟେସ୍, ମୁଁ ତ କହିବି ମୁଁ ଖାଇବା ବହୁତ ପସନ୍ଦ କରେ, ବଟ୍ ବହୁତ ଷ୍ଟ୍ରିକ୍ଟ ଡାଏଟ୍ରେ ରହିବାକୁ ପଡ଼େ। ମନ ଇଚ୍ଛା ଯାହା ପାରେ ତାହା ଖାଇପାରିବିନି, ଯେଉଁଟାକି ଅନ୍ୟ ଝିଅମାନେ କରିପାରନ୍ତି। ସୋ ବହୁତ ଡିସିପ୍ଲିନ୍ ଲାଇଫ୍ ହେଇଯାଏ ଆଣ୍ଡ I think ମୁଁ କରିପାରିଛି ଆଣ୍ଡ ସେମିତି ହିଁ ମୁଁ ନିଜକୁ ରେଡ଼ି କରିଥିଲି ଏଇ କଣ୍ଟେଷ୍ଟ ପାଇଁ।
ଏଇସବୁ ଜିନିଷ ଗୁଡ଼ିକ ବହୁତ ବଢ଼ିଆ କହିଲେ ଅନ୍ୱେଷା। ଏବେ ଆପଣ କୁହନ୍ତୁ, ଆପଣଙ୍କର ହବି ଗୁଡ଼ା କ'ଣ କ'ଣ? ଖାଲି ସମୟରେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଓ, ମୋର ବହୁତ ସାରା ହବିଜ୍ ଅଛି। ଏବେ ରିସେଣ୍ଟଲି କିଛି ଛୋଟ ଛୋଟ ହବିଜ୍ ମୁଁ ଆଡାପ୍ଟ କରିଛି, ଯେମିତିକି house cleaning, home decor and ମୋର ଗୋଟେ ବହୁତ ମାନେ ମୋତେ ବହୁତ ପସନ୍ଦ କି ମୁଁ ସେଲ୍ଫ ଡେଭଲପମେଣ୍ଟ ଭିଡ଼ିଓଜ୍ ଦେଖିବି ୟୁଟ୍ୟୁବରେ। ବଟ୍ ମୋ ମେନ୍ ହବି ହେଉଛି ସିଙ୍ଗିଂ। ଆଉ ସେମିତି ବି ମୁଁ ଜଣେ vocalist, Hindustani trained singer ମୁଁ। ତ ସିଙ୍ଗିଂ କରିବା ମୋତେ ବହୁତ ପସନ୍ଦ।
ଏବେ ଆମେ ଜାଣିଲୁ ଯେ ଅନ୍ୱେଷା ଖୁବ୍ ଭଲ ଗୀତ ଗାଆନ୍ତି। ତାହେଲେ ଆମ ଦର୍ଶକ ବନ୍ଧୁ ନିଶ୍ଚୟ ଭାବରେ ଆପଣଙ୍କ ଠାରୁ ଏକ ଗୀତ ଶୁଣିବା ପାଇଁ ଇଚ୍ଛା କରିବେ।
ନିଶ୍ଚୟ। कहने को जश्न बहारा है, इश्क ये देख के हैरां है। कहने को जश्न बहारा है, इश्क ये देख के हैरां है। फूल से खुशबू खफा खफा है गुलशन में, छुपा है कोई रंज फिजा की चिलमन में। सारे सहमे नजारे हैं, सोए सोए वक्त के धारे हैं, और दिल में कोई खोई सी बातें हैं। हो, कहने को जश्न बहारा है, इश्क ये देख के हैरां है। फूल से खुशबू खफा खफा है गुलशन में। कैसे कहें क्या है सितम, सोचते हैं अब ये हम, कोई कैसे कहे वो है या नहीं हमारे पास है, फिर भी पास नहीं हमको ये गम रास नहीं। शीशे के एक दीवार है जैसे दरमियाँ, सारे सहमे नजारे हैं, सोए सोए वक्त के धारे हैं, और दिल में कोई खोई सी बातें हैं। Thank you.
ପ୍ରକୃତରେ ଜଶ୍ନେ ବାହାରା ହେଇଛି ଅନ୍ୱେଷା, ଆପଣଙ୍କୁ ଦେଖି ଆମକୁ ସେମିତି ଲାଗୁଛି। ଅନ୍ୱେଷା, ଆଗକୁ ଆପଣ କ'ଣ ଭାବିଛନ୍ତି, କ'ଣ କରିବାକୁ ଇଚ୍ଛା କରୁଛନ୍ତି?
ସୋ ଏକାଡେମିକାଲି ଯେହେତୁ I'm information science and telecommunications graduate student, ତ ଏବେ ତ ମୁଁ ଜବ୍ କରୁଛି, ବଟ୍ ନିହାତି ଯେମିତିକି ମୁଁ ଲାଷ୍ଟ ଟାଇମ୍ କହିଥିଲି, I want to do some business regarding beauty industry. ତ ମୁଁ ଯେହେତୁ ଭାବିଲି କି ଏବେ ତ ମୁଁ ନିଜେ ବହୁତ ସାରା କଣ୍ଟେଷ୍ଟ ଜିତିଗଲି ଆଣ୍ଡ ଭଗବାନଙ୍କ ଦୟାରୁ ଗୋଟେ ଇଣ୍ଟରନ୍ୟାସନାଲ ପ୍ୟାଜେଣ୍ଟ ବି ଜିତିଗଲି, ତ ଏବେ ମୋତେ ଅନ୍ୟମାନଙ୍କୁ ବି ଶିଖେଇବା କଥା ଆଉ ଆହୁରି ରିପ୍ରେଜେଣ୍ଟେଟିଭ୍ସ କାଢ଼ିବା କଥା ଆମ ଷ୍ଟେଟ୍ ପାଇଁ। ତ ଏବେ ମୋର ନିଜର ଏକାଡେମୀ ଅଛି ପର୍ସନାଲିଟି ଗ୍ରୁମିଂ ଆଉ ପ୍ୟାଜେଣ୍ଟ ଟ୍ରେନିଂ ପାଇଁ।
ତାହେଲେ ଏହା ବିଷୟରେ ଆଉ କିଛି ଆମକୁ ବିସ୍ତୃତ ଭାବରେ କୁହନ୍ତୁ। ଆପଣ ଏହି ପର୍ସନାଲିଟି ଡେଭଲପମେଣ୍ଟ ଏକାଡେମୀ ବିଷୟରେ ଆଉ କିଛି ଆମକୁ ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚୟ। ସୋ ଯେମିତି ଆମେ ଜାଣିଛେ କି ଧୀରେ ଧୀରେ କର୍ପୋରେଟ୍ ୱାର୍ଲଡ ବହୁତ ବଡ଼ ହେଉଛି, ବହୁତ କମ୍ପାନିଜ୍ ଆସୁଛି ଆଉ ସେମାନେ ବହୁତ ସାରା ଏମ୍ପ୍ଲୟିଜ୍ ମାନଙ୍କୁ ହାୟର କରୁଛନ୍ତି। ବଟ୍ ଆଜିକାଲି ଗୋଟେ ଏଇଟା ଟ୍ରେଣ୍ଡ ହେଇଯାଇଛି କି ଲୋକମାନେ ଖାଲି କାମ କରୁଛନ୍ତି, ବଟ୍ ସେମାନେ କନଫିଡେଣ୍ଟ ନୁହନ୍ତି। ସେମାନେ ଜାଣିନାହାନ୍ତି କି ନିଜ ଲାଇଫକୁ, ନିଜର ପ୍ରେଜେନ୍ସକୁ ସେମାନେ ଆହୁରି କେମିତି ସୁନ୍ଦର କରିବେ, ନିଜକୁ କିପରି ଭାବରେ ସେମାନେ ଆହୁରି ଡିସିପ୍ଲିନ୍ ଆଉ ସୁନ୍ଦର ତରିକାରେ ଗଢ଼ି ପାରିବେ। ତ କମ୍ପାନୀ ଆଜିକାଲି ବହୁତ ସାରା ଇମେଜ୍ କନସଲଟାଣ୍ଟ ମାନଙ୍କୁ ହାୟର କରୁଛନ୍ତି। ତ ସେଇ କାମଟି ମୁଁ ଭାବିଲି କି ଯେହେତୁ ମୋ ପାଖରେ ବହୁତ ସାରା ସାର୍ଟିଫିକେଟ୍ସ ଅଛି, ମୁଁ ଜିତି ସାରିଛି ବହୁତ ସାରା ପ୍ଲାଟଫର୍ମସ୍, ତ ଏବେ ମୁଁ ସେଇଟାକୁ ୟୁଟିଲାଇଜ୍ କରିପାରିବି। ତ ଏବେ ମୁଁ ମୋର ପୋର୍ଟଫୋଲିଓ ବ୍ୟାକଗ୍ରାଉଣ୍ଡ ଗୋଟେ କ୍ରିଏଟ୍ କରୁଛି, ଯେଉଁଥିରେ କି ମୁଁ କମ୍ପାନିଜ୍ ମାନଙ୍କୁ ବି ଆଚିଭ୍ କରୁଛି, ଯାଇକିନା କନଭିନ୍ସ କରିପାରୁଛି କି I can treat and literally give their employees a therapy, କି ତାଙ୍କୁ ନିଜକୁ ଆହୁରି କେମିତି ସାର୍ପ କରିପାରିବେ ଆଉ ଆଜ୍ ଅ ଇଣ୍ଡିଭିଜୁଆଲ ପର୍ସନ୍ ସେମାନେ ଆହୁରି କିପରି ଭାବରେ ବେଟର୍ ହେଇପାରିବେ, ସୋ that ମାନେ ଯାଇକିନା ପରବର୍ତ୍ତୀ ସମୟରେ ସେମାନେ କମ୍ପାନୀକୁ ରିପ୍ରେଜେଣ୍ଟ କଲା ବେଳକୁ ସେଇଟା ଗୋଟେ କମ୍ପାନୀର ପ୍ଲସ୍ ପଏଣ୍ଟ ହେବ।
ଆପଣ ନିଜ ପେଜେଣ୍ଟ ଟ୍ରେନିଂ ଏବଂ ପର୍ସନାଲିଟି ଡେଭଲପମେଣ୍ଟ ଏକାଡେମୀ ବିଷୟରେ ଆମକୁ କିଛି କୁହନ୍ତୁ।
ନିଶ୍ଚୟ। ତ ଯେମିତି ଏଇ ଏକାଡେମୀ ଖୋଲିଲା ପରେ ମୁଁ ଯେହେତୁ the founder CEO of my academy, ତ ମୋତେ ମାନେ ମୋ ଡେଜିଗ୍ନେସନଟା ହେବ ଗୋଟେ ଇମେଜ୍ କନସଲଟାଣ୍ଟର। ତ ଗୋଟେ ଇମେଜ୍ କନସଲଟାଣ୍ଟର କାମ ଏଇଆ କି ଯେଉଁ ବି କ୍ଲାଏଣ୍ଟସ୍ ମୋର ଆସିବେ, ତାଙ୍କୁ ମୁଁ ଆହୁରି ପର୍ସନାଲିଟି ୱାଇଜ୍ ତାଙ୍କୁ ଆହୁରି ସାର୍ପ କରିବି ଆଣ୍ଡ ତାଙ୍କୁ ଗୋଟେ ଡିସିପ୍ଲିନ୍ ରୁଟିନ୍ରେ ମୁଁ ତାଙ୍କୁ ପକେଇବି, ଯେଉଁଥିରେ କି ସିଏ ଆଜ୍ ଆନ୍ ଇଣ୍ଡିଭିଜୁଆଲ୍ ଆହୁରି ବେଟର୍ ହେଇପାରିବେ। ତ ଯେମିତିକି ଆମେ ଜାଣିଛେ କି ବଡ଼ ବଡ଼ ସିଟିଜ୍ରେ ବହୁତ ସାରା କର୍ପୋରେଟ୍ କମ୍ପାନିଜ୍ ଆସୁଛନ୍ତି ଆଉ ସେମାନେ ଜଷ୍ଟ ଖାଲି ଟେକ୍ ପିପଲ୍, ଯେଉଁମାନେ ଇଞ୍ଜିନିୟର୍ସ ହେଇଗଲେ ୟା ଫିର୍ ଆଡ଼ଭୋକେଟ୍ସ ହେଇଗଲେ, ଖାଲି ତାଙ୍କୁ ତ ହାୟର କରୁନାହାନ୍ତି, ଆହୁରି ବି ବହୁତ ସାରା ଜବ୍ସ ଅଛି। ତ ମୁଁ ମୋର ଏମ୍ ସେଇଆ ଥିଲା କି ମୁଁ ଗୋଟେ ଇମେଜ୍, ଯେହେତୁ ମୁଁ ବହୁତ ସାରା ପ୍ୟାଜେଣ୍ଟସ୍ ଜିତି ଯାଇଛି, ମୋ ପାଖରେ ସାର୍ଟିଫିକେଟ୍ ଅଛି ଆଣ୍ଡ ମୁଁ ବାକାଇଦା ପ୍ଲାଟଫର୍ମସରେ ଜିତିକି ଆସିଛି, ତ ସେଇଥିପାଇଁ ମୋ ପାଇଁ ଏଇଟା ବହୁତ ଇଜି ହେଉଛି କି ମୁଁ ପ୍ରୁଫ୍ କରିପାରୁଛି ଯେକୌଣସି କମ୍ପାନୀ ସାମ୍ନାରେ କି ମୁଁ ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କୁ ଆହୁରି ବେଟର୍ ଇଣ୍ଡିଭିଜୁଆଲ୍, ଆହୁରି ଗୋଟେ ବେଟର୍ ବ୍ୟକ୍ତି ବନେଇ ପାରିବି। ସୋ ସେଇଥିପାଇଁ ସେଇ ଏକାଡେମୀଟା, that's how my academy is running.
ଆପଣ ଜିତିଥିବା ଏହି ଟାଇଟଲ୍ ଯୁବପିଢ଼ିଙ୍କୁ ନିଶ୍ଚୟ ଉତ୍ସାହିତ କରିଥିବ। ତାହେଲେ ଆମ ଯୁବପିଢ଼ି କିପରି ଏପରି ପ୍ରତିଯୋଗିତାରେ ଭାଗ ନେଇ ଆଗକୁ ନିଜକୁ ପ୍ରତିଷ୍ଠିତ କରିପାରିବେ, ଟିକିଏ ଏ ବିଷୟରେ ଆମକୁ କୁହନ୍ତୁ।
ତ ମୁଁ ଏଇଟା କହିବାକୁ ଚାହିଁବି କି ଯେମିତି ଆମର ଉପର ଜେନେରେସନ୍ ଅଛନ୍ତି, ସେମାନେ ଏ କମ୍ପିଟିସନ୍ସ ଗୁଡ଼ାକୁ ଦେଖିଲେ ଭାବନ୍ତି କି ହଁ, ଛୁଆମାନେ ବାସ୍ ଟାଇମ୍ ପାସ୍ କରିବା ପାଇଁ ଯାଉଛନ୍ତି, ଜିତିକି ପଳେଇ ଆସୁଛନ୍ତି, ବାସ୍ ଫ୍ୟାନ୍ସି ଡ୍ରେସେସ୍ ପିନ୍ଧିକି ଯାଉଛନ୍ତି। ବଟ୍ ନାଇଁ, ସେମିତି ନୁହେଁ। କାରଣ ମୁଁ କହିବି ଆପଣଙ୍କୁ ଗୋଟେ କଥା, ମୁଁ ଯେତେବେଳେ ଏଇ ପ୍ଲାଟଫର୍ମସ୍ ଗୁଡ଼ାରୁ ଜିତିକି ଆସିଲି, ମୁଁ ନିଜେ ଫାଇଣ୍ଡ ଆଉଟ୍ କରିଲି କି ଲୋକମାନେ କିପରି ଭାବରେ ମୋତେ ରେସ୍ପେକ୍ଟ ଦେଉଛନ୍ତି। ଆଉ ବହୁତ ଝିଅମାନଙ୍କୁ, ଇଭେନ୍ ପୁଅମାନଙ୍କୁ ବି ମୁଁ ଦେଖିଲି, ସେମାନେ ମୋ ସହିତ ଯେତେବେଳେ ଆସିକି କଥା ହୁଅନ୍ତି କି ଦିଦି, ଆମେ ବି ଏମିତି କମ୍ପିଟିସନ୍ସ, because ଏଇଟା ତ ଖାଲି ଝିଅମାନଙ୍କ ପାଇଁ ହୁଏନି, ପ୍ୟାଜେଣ୍ଟସ୍ ପୁଅମାନଙ୍କ ପାଇଁ ବି ହୁଏ। ତ ସେମାନେ ଆସିକି କୁହନ୍ତି କି ଆମେ ବହୁତ ଇନ୍ସପାୟାର ହେଉଛୁ, ଆମେ ବି ଯିବା ପାଇଁ ଚାହୁଁଛୁ। ତ ରୁଟ୍ କଜ୍ଟା ଏଇଆ କି ବହୁତ ନର୍ମାଲ ଝିଅ ପୁଅ ଯେଉଁମାନେ କନଫିଡେଣ୍ଟ ନଥାନ୍ତି, ଜାଣିନଥାନ୍ତି କି ସେମାନେ କନଫିଡେନ୍ସ କେମିତି ବୁଷ୍ଟ କରିବେ ନିଜର, ସେମାନେ ନିହାତି ଏଥିରେ ପାର୍ଟିସିପେଟ୍ କରିବା କଥା। Because ମୁଁ ତ ବହୁତ ଡିସିପ୍ଲିନ୍ ହେଇଯାଇଛି ଏଇସବୁ ଫିଲ୍ଡରେ ଆସିକିନା। ଆଗ ମାନେ ବହୁତ ନର୍ମାଲ ଥିଲି, କିଛି ବି ଖାଉଥିଲି, କୁଆଡ଼େ ବି ପଳାଉଥିଲି, ବଟ୍ ଏବେ ମୁଁ ବହୁତ ରେଷ୍ଟ୍ରିକ୍ଟେଡ଼ ହେଇଛି, ନିଜ ନିଜ ଭିତରେ ଗୋଟେ ଡିସିପ୍ଲିନ୍ ଆସିଯାଇଛି। ଆଣ୍ଡ ଇନ୍ସପିରେସନ୍ର କଥା କହିବି, ୟେସ୍, ଏକାଡେମୀ ଖୋଲିଲା ପରେ ମୋ ପାଖକୁ ବହୁତ ସାରା Miss category, Mister category, Mrs କ୍ୟାଟେଗୋରୀର ପାଇଁ ବି ଲେଡ଼ିଜ୍ ଆଣ୍ଡ ଗାଇଜ୍ ମାନେ ଆସିଛନ୍ତି ଆଣ୍ଡ ମୁଁ ଟ୍ରେନ୍ ବି ବହୁତ ଲୋକଙ୍କୁ କରିଛି। 2 ଜଣ ଷ୍ଟୁଡେଣ୍ଟ ସେମାନେ ନ୍ୟାସନାଲ୍ ଲେଭେଲରେ ଜିତିକିନା ବି ଆସିଛନ୍ତି ଆଣ୍ଡ ସେମାନେ ନିଜେ ଆସିକି ମୋତେ କୁହନ୍ତି କି ଆପଣଙ୍କୁ ଦେଖିକି ଆମେ ଇନ୍ସପାୟାର ହେଲୁ, ଆମେ ଗଲୁ, ପାର୍ଟିସିପେଣ୍ଟ ହେଲୁ କମ୍ପିଟିସନ୍ସ ଗୁଡ଼ାକରେ। ଆଣ୍ଡ ସେମାନେ ଯେତେବେଳେ ଜିତିକିନା ଆସିଛନ୍ତି, ତାଙ୍କର ନିଜର ପହଚାନ ଅଛି। ତ ଜିତିଲା ପରେ ଯେତେବେଳେ ତାଙ୍କୁ ଡିଫରେଣ୍ଟ ସେକ୍ଟର୍ସରେ ଲୋକ ରେକଗ୍ନାଇଜ୍ କରନ୍ତି, ଚିହ୍ନନ୍ତି, ତ ସେଇଟା ଗୋଟେ ବହୁତ ସୁନ୍ଦର ହେଇଯାଏ ଆଜ୍ଞା। ଲାଇଫଟା ଗୋଟେ ବହୁତ ବହୁତ ଡିଫରେଣ୍ଟ ହେଇଯାଏ। ଗୋଟେ ସାଧାରଣ ଲେଡି ଯିଏ ବି ଘରେ ଟାଇମ୍ ସ୍ପେଣ୍ଡ କରୁଛି, ସିଏ ଯେତେବେଳେ ଯାଇକିନା, ଦୁଇଟା ଛୁଆର ମା ଯାଇକିନା ଜିତିକିନା ଆସିଲା ପରେ, ମାନେ she is a super hero now. ତ that's how I have inspired and I'm looking forward to inspire more people now.
ନିଶ୍ଚିତ ଭାବରେ ଏସବୁ ଜିନିଷ ଗୁଡ଼ା ବହୁତ ପ୍ରଶଂସନୀୟ। ଅନ୍ୱେଷା, ଆପଣ ବହୁତ ଗୁଡ଼ିଏ ଅନ୍ୟ ଟାଇଟଲ୍ ଗୁଡ଼ା ମଧ୍ୟ ଜିତିଛନ୍ତି। ସେ ବିଷୟରେ ଆମକୁ କିଛି କୁହନ୍ତୁ। ଆପଣ କେଉଁ କେଉଁ ଟାଇଟଲ୍ ଆଉ ଗୁଡ଼ିଏ ଜିତିଛନ୍ତି?
ସୋ ଫର୍ଷ୍ଟ ମୁଁ ଯେତେବେଳେ 16-17 ଇୟର୍ସ ଓଲ୍ଡ ଥିଲି, ସେତେବେଳକୁ ମୁଁ ଗୋଟେ ସମ୍ବଲପୁରରେ ଗୋଟେ କମ୍ପିଟିସନ୍ ହେଇଥିଲା, ମିସ୍ ସୁକନ୍ୟା ସମ୍ବଲପୁର କହିକିନା, ମୁଁ ସେଇଠି ଯାଇଥିଲି ଆଣ୍ଡ ସେଇଟା ମୋ ଫର୍ଷ୍ଟ ପ୍ୟାଜେଣ୍ଟ ଥିଲା, because ଛୋଟବେଳୁ ମୁଁ ସବୁବେଳେ ଚାହୁଁଥିଲି କି ଗୋଟେ ବହୁତ ବ୍ୟୁଟିଫୁଲ୍ ଗାଉନ୍ ପିନ୍ଧିକି ମୁଁ ୱାକ୍ କରେ, ସମସ୍ତେ ମୋତେ ଦେଖନ୍ତୁ ଆଣ୍ଡ ଆଟ୍ the end ମୁଁ ସେଇ ଶୋଟା ୱିନ୍ କରେ। ଆଣ୍ଡ ସେଇଟା ମୋ ପ୍ରଥମ ପ୍ଲାଟଫର୍ମ ଥିଲା ଯେଉଁଥିରେ ମୁଁ ଜିତିଲି। ତାପରେ ମୁଁ ଆମର ଯେଉଁ ଷ୍ଟେଟ୍ର ଫର୍ଷ୍ଟ ଇଞ୍ଜିନିୟରିଂ ୟୁନିଭର୍ସିଟି ଅଛି, ଯେଉଁଟାକି VSSUT ବୁର୍ଲାରେ, ସେଇଥିରେ ମିସ୍ ବସନ୍ତ ବୋଲି ଗୋଟେ କମ୍ପିଟିସନ୍ ହେଇଥିଲା। ତାଙ୍କର ସେଇଟା ଫେଷ୍ଟ, ସେଇଟା ତାଙ୍କର ଫେଷ୍ଟିଭାଲରେ ମୁଁ ଯୋଗଦାନ ଦେଇଥିଲି ଆଉ ସେଇଥିରେ ମଧ୍ୟ ମୁଁ ଜିତିଥିଲି। ତାପରେ ଓଡ଼ିଶା କୁଇନ୍ ବୋଲି ଗୋଟେ କଣ୍ଟେଷ୍ଟ ହେଇଥିଲା, ମୁଁ ଟପ୍ 5ରେ ଥିଲି। ଦେନ୍ ଓଡ଼ିଶା ଆସୋସିଏସନ୍ ଦ୍ୱାରା ଗୋଟେ ମିସ୍ ଓଡ଼ିଶା କଣ୍ଟେଷ୍ଟ ହେଇଥିଲା, ସେଇଟା ମଧ୍ୟ ମୁଁ ଜିତିଥିଲି। ଆଣ୍ଡ ତାପରେ ମୁଁ ମିସ୍ ଇଣ୍ଡିଆ ପ୍ଲାନେଟ୍ର ରନର୍ସ ଅପ୍ ହେଇଥିଲି।
ଏବେ ଆମେ ଆପଣଙ୍କର ବ୍ୟକ୍ତିତ୍ୱ ଦେଖୁଛୁ, ଏହା ଖୁବ୍ ଚମତ୍କାର। ତାହେଲେ ପ୍ରତିଯୋଗିତା ପାଇଁ ଆପଣଙ୍କ ଗ୍ରୁମିଂ କିପରି ହୋଇଥିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ଟିକେ କୁହନ୍ତୁ।
ସୋ ଯେମିତିକି ମୁଁ ଆପଣଙ୍କୁ କହିଲି, ଛୋଟବେଳୁ ବି ମୋତେ ବହୁତ ଇଚ୍ଛା ଥିଲା କି ମୁଁ ପ୍ଲାଟଫର୍ମସରେ, ଷ୍ଟେଜ୍ରେ ଯାଇକିନା ପ୍ରିଟି ଗାଉନ୍ସ ପିନ୍ଧିକିନା କ୍ରାଉନ୍ ୱିନ୍ କରିକିନା ମୁଁ ୱାକ୍ କରିବି। ସେଇଟା ମୋତେ ଡେଫିନେଟଲି ମୋଟିଭେସନ୍ ଦେଇଥିଲା। ଆପାର୍ଟ ଫ୍ରମ୍ that, ମୋ ମା ଗୋଟେ ବ୍ୟୁଟିସିଆନ୍, ସୋ ଡେଫିନେଟଲି ଘରେ ସବୁବେଳେ ମେକଅପ୍ ଆଣ୍ଡ ଏଭ୍ରିଥିଙ୍ଗ ବିଷୟରେ ଆମେ ବହୁତ ଚର୍ଚ୍ଚା କରୁଥିଲୁ। I could always see her doing makeup to all her clients. ତ ମୋତେ ସବୁବେଳେ ଛୋଟବେଳୁ ହିଁ ମୋତେ ଆଦତ ଥିଲା କି ଓକେ, ମୁଁ ଏଇଠି ମେକଅପ୍ କରିପାରିବି, ସେଇଠି this and that. ହୁଏ ନା ଗର୍ଲସ ମାନଙ୍କ ଫ୍ୟାନ୍ସି ହ୍ୟାବିଟ୍ସ, ସେଇଟା ମୋ ଦେହରେ ମଧ୍ୟ ଥିଲା। ଆଣ୍ଡ ଆପାର୍ଟ ଫ୍ରମ୍ that, ଏଇ କମ୍ପିଟିସନ୍ କଥା କହିଲେ ତ ଗ୍ରୁମିଂ ଖାଲି ତ ବାହାରୁ କରିଲେ ଚଳେନି, ଭିତରୁ ବି କରିବାକୁ ପଡ଼େ। ସୋ ଅଫକୋର୍ସ କ୍ଲିନ୍ ଡାଏଟ୍, ବହୁତ ସାରା ୱାର୍କଆଉଟ୍। ମୁଁ ବହୁତ ମେହନତ କରିଛି 6 ମାସ। ମାନେ ମୁଁ ମୋର ମେଟ୍ରିକ୍ ପରୀକ୍ଷା ପାଇଁ କି ମୋ 12th board ପାଇଁ ବି ଏତେ ପରିଶ୍ରମ କରିନଥିବି ଯେତେ ମୁଁ ଏଇ କମ୍ପିଟିସନ୍ ପାଇଁ କରିଥିଲି, because ସେଇଟା ତ ମୋ ପାଇଁ ଖାଲି ଥିଲା, ବଟ୍ ଏଇଟା ପୁରା ଷ୍ଟେଟ୍ ପାଇଁ ଥିଲା, ପୁରା କଣ୍ଟ୍ରି ପାଇଁ ଥିଲା। ଆଣ୍ଡ ବହୁତ ସାରା ରେଷ୍ଟ୍ରିକ୍ଟେଡ୍ ଫୁଡ଼୍, ମୁଁ କିଛି ଖାଇନି, ସୁଗର ପୁରା କଟ୍ ଡାଉନ୍ କରିଦେଇଥିଲି, no oil, no junk food, and that's how I had prepared for this whole thing.
ଆପଣ କହିଲେ ଯେ ମା ଆପଣଙ୍କୁ ଏଇ ବ୍ୟୁଟି କ୍ଷେତ୍ରରେ, ସୌନ୍ଦର୍ଯ୍ୟ ପ୍ରସାଧନ କ୍ଷେତ୍ରରେ ବହୁତ ସାହାଯ୍ୟ କରୁଛନ୍ତି, ନାଇଁ କି? ତାହେଲେ ମା ଆପଣଙ୍କ ସହିତ କେଉଁ କେଉଁ ପେଜେଣ୍ଟକୁ ଯାଆନ୍ତି, କିପରି ଆପଣଙ୍କୁ ସାହାଯ୍ୟ କରନ୍ତି?
ସିଏ ଖାଲି ତ ମା ନୁହେଁ, ବାପା ବି, because ମୁଁ ମା ବାପାଙ୍କ ଗୋଟେ ବୋଲି ଝିଅ। ତ ଦି ଜଣ ହିଁ ସବୁବେଳେ ସାଙ୍ଗରେ ଏକଦମ ଚିପକିକି ରୁହନ୍ତି। ସେମାନେ ଚାହାନ୍ତି କି ଆମ ଝିଅକୁ କେହି ବି କିଛି ବି ଟିକେ ବି ଟଙ୍କାଟିର ବି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା କଥା ନୁହେଁ। ଆଣ୍ଡ ମା ତ ଓକେ, ସମଟାଇମ୍ସ ତ ବାପାଙ୍କର କାମ ପଡ଼ିଯାଏ, ବଟ୍ ମା ସବୁ ଜାଗାରେ ଯାଆନ୍ତି। ମୁଁ ନିଜେ ବି ଚାହେଁ କି ମା ସାଙ୍ଗରେ ସବୁବେଳେ ମୋର ଥାଆନ୍ତୁ, because ବହୁତ ରେପୁଟେସନ୍ ଖରାପ ଅଛି। ଲୋକମାନେ ବହୁତ ଇଆଡ଼ୁ ସିଆଡ଼ୁ କଥା ହୁଅନ୍ତି କି ଏଇଟା ଏମିତି, ସେଇଟା ସେମିତି, ଏଇ ଫିଲ୍ଡରେ, ବ୍ୟୁଟି ଇଣ୍ଡଷ୍ଟ୍ରିରେ ବହୁତ ଏକ୍ସପ୍ଲୋଇଟେସନ୍ ହୁଏ, ବଟ୍ ଏମିତି କିଛି ନାହିଁ। ବଟ୍ ଯେହେତୁ କି ଆମ ଉପର ଜେନେରେସନ୍ ସେଇ ଚିନ୍ତାଧାରା ରଖି ଆସିଛନ୍ତି, ତ ତାଙ୍କର ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ତ ସବୁବେଳେ କହେ, ନାଇଁ, ମୁଁ ଯୁଆଡ଼େ ବି ଅଛି ମୋ ସାଙ୍ଗରେ ଚାଲ, because of course ମୁଁ ଆଜି ଯାହା ବି ମୋ ମା ବାପାଙ୍କ ପାଇଁ ମୁଁ 100% କ୍ରେଡ଼ିଟ୍ ତାଙ୍କୁ ଦିଏ। ତ ମୁଁ ଏକଲା କେମିତି ପଳେଇବି ସେଇ ଜାଗାକୁ? ତ ଡେଫିନେଟଲି ପ୍ୟାରେଣ୍ଟସ୍ ନେଇକି ଯିବି, ସବୁବେଳେ ତାଙ୍କ ସାଙ୍ଗରେ ହିଁ ଯାଏ।
ଏହି ପ୍ରତିଯୋଗିତାରେ ଆଗକୁ ବଢ଼ିବା ପାଇଁ କେଉଁ କେଉଁ ଜିନିଷ ଆପଣଙ୍କୁ ସାହାଯ୍ୟ କରିଥିଲା ଆଉ କେଉଁ କେଉଁ ଜିନିଷ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଥିଲା?
ମୁଁ ଷ୍ଟାର୍ଟ କରିବି ନେଗେଟିଭ୍ ପଏଣ୍ଟରୁ। ଛୋଟ ଥିଲାବେଳକୁ ହିଁ ମୁଁ ବହୁତ ଆକ୍ଟିଭ୍ ଏସବୁ କୋ କରିକୁଲମ୍ସ ଆକ୍ଟିଭିଟିଜ୍ ପାଇଁ।
ତ ସେ ଇଣ୍ଟର ସ୍କୁଲ ସିଙ୍ଗିଂ ହଉ, ଡାନ୍ସିଂ ହଉ, ସେମିନାର କମ୍ପିଟିସନ୍ ହଉ, ସବୁବେଳେ ମୁଁ ଆକ୍ଟିଭ୍ ଥିଲି। ତ ମୋର ଗୋଟେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଥିଲେ ଯେଉଁମାନେ ସବୁବେଳେ ମୋ ପାଇଁ ପ୍ରୋବ୍ଲେମ୍ସ କ୍ରିଏଟ୍ କରୁଥିଲେ, ଲାଇକ୍ ମୋ ବିଷୟରେ ମିଛ ଯାଇକିନା କମ୍ପ୍ଲେନ୍ କରିଦେବେ, ଏମିତି ସବୁ ଛୋଟ ମୋଟ ଜିନିଷ। ତ ମୁଁ ଆହୁରି କମ୍ପିଟେଟିଭ୍ ହେଇ ହେଇ ଗଲି। ତ ଏଇ ଯେଉଁ ନେଗେଟିଭ୍ ପଏଣ୍ଟଟା ମୋ ପାଇଁ ଥିଲା ମୋ ଲାଇଫ୍ରେ, ସେଇଟା ହିଁ ପଜିଟିଭ୍ ହେଇ ଆସିଲା। ଆଉ ଦେନ୍ ଯେତେବେଳେ ମୁଁ ଦେଖି ଆସିଲି କି ଆରେ, ଏମାନେ କମେଣ୍ଟସ୍ ପାସ୍ କରୁଛନ୍ତି ୟା ଫିର୍ ପ୍ରୋବ୍ଲେମ୍ସ କ୍ରିଏଟ୍ କରୁଛନ୍ତି, ବଟ୍ ଏଇଟା ମୋ ପାଇଁ ଆହୁରି ପୁଶ୍ ପାୱାର ହେଇଯାଉଛି କି ମୁଁ ଆହୁରି ବେଟର୍ ପରଫର୍ମ କରିବି। ତ ୟା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକ୍ଟର୍ସ ନଥିଲା, ବଟ୍ ଗୋଟେ ରିଜନ୍ ପାଇଁ ହିଁ ମୁଁ ଆଗକୁ ଆହୁରି କରିଚାଲିଛି।
ଆଜିକାଲି ଦେଖାଯାଉଛି ଯେ ଯୁବପିଢ଼ି ଖୁବ୍ ମହତ୍ୱାକାଂକ୍ଷୀ, ସେମାନଙ୍କୁ ସବୁ ଜିନିଷ ଏକାଥରକେ ଦରକାର। ତାହେଲେ ସେମାନେ କିପରି ଏହିସବୁ ଜିନିଷ ଗୁଡ଼ିକୁ ସନ୍ତୁଳନ ବଜାୟ ରଖିପାରିବେ, ସେ ବିଷୟରେ କିଛି କୁହନ୍ତୁ ତ।
ନିହାତି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ ଆପଣ। ତ ଆମ ଜେନେରେସନର ପିଲାମାନେ ଏମିତି ତାଙ୍କୁ ସବୁ ଏକା ସାଙ୍ଗରେ ଦରକାର ଆଉ ବହୁତ ୟଙ୍ଗ ଏଜ୍ରେ ଦରକାର। ଏମିତି ତ ପସିବଲ୍ ନାହିଁ। ଗୋଟେ ସେଡ୍ୟୁଲ୍ ବନେଇବାର ଥାଏ। ଆଉ ମୁଁ ଯାହା ଭାବେ କି ଗୋଟେ ବଡ଼ ଏମ୍ ପଛରେ ତାଙ୍କର ଡେଲି ଲାଇଫ୍ର ଛୋଟ ଛୋଟ ଏମ୍ସ ଆଉ ଗୋଲ୍ସ ଅଚିଭ୍ କରିବା ନିହାତି ଆବଶ୍ୟକ। ତ ଯେତେବେଳେ ଆମେ ସକାଳୁ ଉଠୁଛେ ୟା ଫିର୍ ଯେତେବେଳେ ଆମେ ରାତିରେ ଶୋଇବାକୁ ବି ଯାଉଛେ, ନେକ୍ସଟ ଡେ ପାଇଁ ପ୍ଲାନ୍ କରିବା କଥା। ତ ସବୁ ଜିନିଷ ସେଡ୍ୟୁଲ୍ ଥିଲେ ହିଁ ଆମେ ଗୋଟେ ଜିନିଷଟା ଅଚିଭ୍ କରିଲା ପରେ ଆଉ ଗୋଟେ ଜିନିଷ ଅଚିଭ୍ କରିପାରିବା। ଏମିତି ତ ଆଖି ବନ୍ଦ କରିକିନା ସବୁ ଜିନିଷ ଏମିତି କ'ଣ କହିବା, ଅନ୍ଧାରରେ ବାଡ଼ି ବୁଲେଇଲା ପରି ଯଦି ଆମେ କରିବା, ତ ସେମିତି କିଛି ବି ଅଚିଭ୍ କରିପାରିବାନି। ଫର୍ ମି, ମୁଁ ସବୁବେଳେ ସେଡ୍ୟୁଲ୍ଡ ମ୍ୟାନର୍ରେ ଯାଏ, let it be studies or any other stuff, ଯାହା ବି କହିଦିଅନ୍ତୁ, ଗୋଟେ ସେଡ୍ୟୁଲ୍ ହେବା ନିହାତି ଆବଶ୍ୟକ ଆଉ ଡିସିପ୍ଲିନ୍ ନିହାତି ଦରକାର। ଆଜିକାଲିକା ଛୁଆ ମୁଁ ଦେଖୁଛି parties, club, outing, solo trips and all, ସେସବୁଥିରେ ବହୁତ ଟାଇମ୍ ଆଉ ମନି ୱେଷ୍ଟ କରୁଛନ୍ତି, because ସେମାନେ ୟଙ୍ଗ ଏଜ୍ରେ ବହୁତ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି ନିହାତି। ବଟ୍ ସେମିତି ନାହିଁ କିଛି, ନିଜେ ଆଗ ଅର୍ନ ବି କରିବା କଥା। ପେରେଣ୍ଟସ୍ଙ୍କର ପଇସାରେ ଯାଇକି ମଜା କରିବାରେ କିଛି ବି କ୍ରେଡ଼ିଟ୍ର କଥା ନାହିଁ। ତ yes, the only suggestion I would give to all the young people କି ବଡ଼ ଗୋଲ୍ ପଛରେ ତାକୁ ଡିଭିଜନ୍ କରନ୍ତୁ, ନିଜର ଛୋଟ ଛୋଟ ଦିନରେ ତାକୁ ଛୋଟ ଛୋଟ ଗୋଲ୍ସ କରିକିନା ବିଭକ୍ତ କରନ୍ତୁ, ଦେନ୍ you achieve. ସେମିତି ହିଁ ପସିବିଲିଟିଜ୍ କ୍ରିଏଟ୍ ହେବ।
ଏଇ ଯେଉଁ ଉତ୍ତରଟି କହିଲେ ଖୁବ୍ ଭଲ ଥିଲା। ଏଇ ଯୁବପିଢ଼ି ନିଶ୍ଚିତ ଭାବରେ ବଡ଼ ବଡ଼ ସମସ୍ୟା ଗୁଡ଼ିକୁ ଖୁବ୍ ସହଜରେ ସୁନ୍ଦର ଭାବରେ ଯଦି ପରିଚାଳନା କରିପାରିଲେ, ତାହେଲେ ନିଶ୍ଚୟ ଭାବରେ ତାଙ୍କ ଜୀବନରେ ସନ୍ତୁଳନ ବଜାୟ ରହିବ। ଆଚ୍ଛା ଅନ୍ୱେଷା, ଏବେ ଆମକୁ କୁହନ୍ତୁ, ଏଇ ଯେଉଁ ବିଭିନ୍ନ ପ୍ରତିଯୋଗିତା ଜିତିଲା ପରେ ଆପଣଙ୍କ ବାହାରେ କିପରି ଭାବରେ ପରିଚୟ ସୃଷ୍ଟି ହୋଇପାରିଛି, ଏ ବିଷୟରେ କିଛି ଆମକୁ କୁହନ୍ତୁ।
ଓକେ, ଏଇ ଜିନିଷ ବିଷୟରେ ବୁଝିବା ପାଇଁ ମୁଁ ଗୋଟେ କମ୍ପାରିଜନ୍ କ୍ରିଏଟ୍ କରିବାକୁ ଚାହିଁବି। ଗୋଟେ ସାଧାରଣ ଝିଅଟେ ବିଷୟରେ ଭାବନ୍ତୁ, ଯିଏ ଖାଲି ପାଠ ପଢ଼ିଛି ଆଉ ନର୍ମାଲ ଲାଇଫ୍ ଲିଡ୍ କରୁଛି, ଆଉ ସିଏ ଗୋଟେ ଏମିତି ଟେବଲକୁ ଯାଉଛି ଯେଉଁଠି ସମସ୍ତେ 50, 50 ଇୟର୍ସ ଅବଭ୍ ବସିଛନ୍ତି ଆଉ ଗୋଟେ ଟପିକ୍ରେ କଥା ହେଉଛନ୍ତି। ସେଇଠି ଯଦି ସେ କିଛି ଓପିନିଅନ୍ ଦେବ, ତ ଲୋକ ତାକୁ ଶୁଣିବେ ନ ଶୁଣିବେ। ବଟ୍ ଯେତେବେଳେ ମୁଁ not only in my state, but ଯେତେବେଳେ ମୁଁ ଷ୍ଟେଟ୍ ବାହାରକୁ ବି ଯାଏ, ଆଉ ସେଇଠି ବି ଯଦି ବହୁତ ଏଜ୍ରେ ମୋ ଏଜ୍ର ବି ବହୁତ ବଡ଼ ଲୋକମାନେ ବି ବସିକି ଯଦି କିଛି ଗୋଟେ ଡିସ୍କସନ୍ ଚାଲୁଥାଏ, ଆଉ ସେଇଠି ମୁଁ ଯଦି କିଛି ସଜେସନ୍ ୟା ଓପିନିଅନ୍ ରଖେ, ତ ସେଇଟା ସେମାନେ ବହୁତ ସିରିୟସଲି ନିଅନ୍ତି। ଆଉ ମୁଁ ଆଶ୍ଚର୍ଯ୍ୟ ହୁଏ କି ଆରେ, ଏମାନେ ମାନେ ଏମିତି କ'ଣ ପାଇଁ? ବଟ୍ then ମୁଁ ରିଅଲାଇଜ୍ କରିଛି କି ଖାଲି ପ୍ୟାଜେଣ୍ଟ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହୁଥିଲି କି ପ୍ୟାଜେଣ୍ଟ ତ ଖାଲି ମାନେ ବ୍ୟୁଟି କଣ୍ଟେଷ୍ଟ ଜିତିବାଟା is not about just beauty, outer beauty ନୁହେଁ, it's about inner beauty also. ତ କ'ଣ ହୁଏ ନା, ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହିଲି କି ମୁଁ ସେଲ୍ଫ ଡେଭଲପମେଣ୍ଟସ୍ ଭିଡ଼ିଓଜ୍ ବହୁତ ଦେଖେ, ତ ସେଇଥିପାଇଁ ମୁଁ ଆହୁରି ପଲିଶ ହେଇ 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 ଯାଇଛି। ଆଣ୍ଡ ଡେଫିନେଟଲି ଯେଉଁ ବି କ୍ରାଉନ୍ ଜିତିଛି, ସ୍ୟାଶ୍ ମୁଁ ଜିତିଛି, ତା ପାଇଁ ଯେଉଁ ଆଇଡେଣ୍ଟିଟି ବି ମୋର ଅଛି, ଲୋକ ମୋତେ ଆହୁରି ସିରିୟସଲି ନେଉଛନ୍ତି। ଆଉ କିଏ ବା ଚାହେଁନି କି ତାଙ୍କୁ ଲୋକ ସିରିୟସଲି ନେବେନି?
ଏଇ ଉତ୍ତରଟି ଆପଣଙ୍କର ଖୁବ୍ ଚମତ୍କାର ଥିଲା। ଏହି ଉତ୍ତରକୁ ଆଖିରେ ରଖି ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହିଁବି। ସେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଗୁଡ଼ିକରେ ଯେଉଁ ଜଜେସ୍ ମାନେ ଥାନ୍ତି, ସେମାନେ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି ଓ ପ୍ରତିଯୋଗୀମାନେ ଖୁବ୍ ସୁନ୍ଦର ଉତ୍ତର ଦେଇଥାନ୍ତି। ତାହେଲେ ଆପଣଙ୍କୁ କ'ଣ ପ୍ରଶ୍ନ ପଚରା ଯାଇଥିଲା, କିଛି କହିପାରିବେ?
ନିହାତି। ମୋର ଯିଏ ଜଜ୍ ଥିଲେ, ସିଏ ହେଉଛନ୍ତି ପ୍ରିୟଙ୍କା ଚୋପ୍ରାଙ୍କର ମା ଥିଲେ ସେଇଠି ଜଜ୍, ମଧୁ ଚୋପ୍ରା, ଡକ୍ଟର ମଧୁ ଚୋପ୍ରା। ସୋ ସିଏ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ସେ ଇଂଲିଶରେ ପଚାରିଥିଲେ, ବଟ୍ ମୁଁ ଓଡ଼ିଆରେ କହୁଛି। ସେ ପଚାରିଥିଲେ କି ଯଦି ଗୋଟେ ଏମିତି କେଉଁ ପର୍ପସ୍ ପାଇଁ ମୁଁ ଷ୍ଟାଣ୍ଡ କରିପାରିବି, ଯେଉଁଥିରେ ମୁଁ ମୋ କଣ୍ଟ୍ରି ପାଇଁ ଚେଞ୍ଜ ଆଣିପାରେ, ତ ସେଇ ପର୍ପସ୍ଟା କ'ଣ ହେବ?
ତ ମୋ ଆନ୍ସର୍ ଥିଲା କି ଯେହେତୁ ମୁଁ ଦେଖୁଛି କି ଆମର କଣ୍ଟ୍ରି ଏଜୁକେସନାଲି, ଏକାଡେମିକାଲି ବହୁତ ଷ୍ଟ୍ରଙ୍ଗ, ବଟ୍ ଛୁଆମାନେ ଏଇଠି ଏତିକି ଅପରଚ୍ୟୁନିଟିଜ୍ ପାଉନାହାନ୍ତି ଆଉ ନିଜର ପଇସା କମେଇବା ପାଇଁ ସେମାନେ କଣ୍ଟ୍ରି ବାହାରକୁ ପଳାଉଛନ୍ତି। ତ ମୁଁ ଡେଫିନେଟଲି ଗୋଟେ ଏମିତି ପର୍ପସ୍ ପାଇଁ ଷ୍ଟାଣ୍ଡ କରିବି ଯେଉଁଥିରେ କି ମୁଁ ତାଙ୍କୁ ଆହୁରି ମୋଟିଭେଟ୍ କରିପାରିବି କି ଆମ କଣ୍ଟ୍ରିରେ ହିଁ ସବୁକିଛି ଅଛି ଆଣ୍ଡ ଏଇଠି ହିଁ ନିଜେ ରୁହ ଆଉ ଅନ୍ୟମାନଙ୍କ ପାଇଁ ବି ଅପରଚ୍ୟୁନିଟିଜ୍ କ୍ରିଏଟ୍ କର ଆଉ ନିଜ ପାଇଁ ବି ଅପରଚ୍ୟୁନିଟିଜ୍ ଖୋଜ।
ନିଶ୍ଚିତ ଭାବରେ ଉତ୍ତରଟି ଖୁବ୍ ଚମତ୍କାର ହୋଇଥିଲା। ଅନ୍ୱେଷା, ଏବେ ଯେଉଁ ଆମେ ଫେମିନିଜମ୍ ବା ନାରୀ ସଶକ୍ତିକରଣ ବିଷୟରେ କଥା ହଉ ଆଉ ପୁଣି ଜେଣ୍ଡର ଇକ୍ୱାଲିଟି ବିଷୟରେ କଥା ହଉ, ଏଇ ସମ୍ପର୍କରେ ଆପଣ କିଛି କହିବାକୁ ଚାହିଁବେ?
ଗୋଟେ ବହୁତ ଡିଫିକଲ୍ଟ ବଟ୍ ବହୁତ ଇଣ୍ଟରେଷ୍ଟିଂ କଥାଟା ପଚାରିଲେ ଆପଣ। ଆଜିକାଲିକା ଝିଅମାନଙ୍କୁ, ମହିଳାମାନଙ୍କୁ ମୁଁ ଦେଖୁଛି ଫେମିନିଜମ୍ ଫେମିନିଜମ୍ କହିକିନା ସେମାନେ ଏମିତି ଆକ୍ଟ କରୁଛନ୍ତି ଯେମିତି ପୁରୁଷମାନେ କିଛି ନୁହନ୍ତି ତାଙ୍କ ସାମ୍ନାରେ ଆଉ ମହିଳାମାନେ ହିଁ ସବୁ କିଛି। ବଟ୍ ମୋର ଯାହା ଚିନ୍ତାଧାରା କି ଗୋଟେ ସୋସାଇଟିରେ ଗୋଟେ ମହିଳାର ଯେତିକି କାମ, ତାର ଡିପାର୍ଟମେଣ୍ଟ ଅଲଗା ଆଉ ଗୋଟେ ପୁରୁଷର ଡିପାର୍ଟମେଣ୍ଟ ଅଲଗା, ବଟ୍ କେହି ବି କାହା ବିନା କମ୍ପ୍ଲିଟ୍ ନୁହନ୍ତି। ତାଙ୍କ କାମ ନିହାତି ତାଙ୍କ କାମକୁ କମ୍ପ୍ଲିମେଣ୍ଟ କରିବ ଆଣ୍ଡ ଭାଇସ୍ ଭର୍ସା। ତ ଆମେ ତାଙ୍କ ସହିତ କମ୍ପିଟିସନ୍ କାହିଁକି କରିବା? ଜେଣ୍ଡର ଇକ୍ୱାଲିଟି ଏଇ ଟପିକଟା ବୋଧେ ମୋତେ ଲାଗୁଛି ଆଜିକାଲିକା ଏତେ କଥା ହଉଛୁ ଆମେ, ବଟ୍ ଆଗରୁ ଏମିତି ନଥିଲା। ଆଗରୁ ସବୁବେଳେ ହିଁ ପୁରୁଷମାନେ ମହିଳାମାନଙ୍କୁ ଲାଇକ୍ ମୁଣ୍ଡରେ ବସେଇକି ହିଁ ରଖିଛନ୍ତି। ଲେଟ୍ ଇଟ୍ ବି ସୀତାରାମ ହଉ ୟା ଫିର୍ ରାଧାକୃଷ୍ଣ ହଉ, ଲେଡ଼ିଜ୍ ମାନଙ୍କର ନାଁ ସବୁବେଳେ ଆଗରେ ନିଆ ହେଇଛି। ତ ଏବେ ଜଷ୍ଟ ଲିଗାଲ ଜିନିଷ ଗୁଡ଼ା ବହୁତ ଆସିଗଲାଣି ବୋଲି ଜବରଦସ୍ତି ଫାଇଟ୍ କରୁଛନ୍ତି, ଜବରଦସ୍ତି ମାନେ ସ୍କିନ୍ ଶୋ କରିକି କପଡ଼ା ପିନ୍ଧିବା is feminism. I don't want to wear covered cloth, ମୋତେ ସ୍କିନ୍ ଶୋ କରିବାର ଅଛି, ମୁଁ କାହା ସହିତ ବି ବୁଲିବି ୟା ଫିର୍ ମୁଁ ଖୋଲା ରାସ୍ତାରେ ଡ୍ରିଙ୍କ କରିବି, ସ୍ମୋକ୍ କରିବି, ଏଇଟା ସେମାନେ ଫେମିନିଜମ୍ ନାଁରେ ସେମାନେ ଢାଙ୍କି ଦେଉଛନ୍ତି, but it is so wrong. ଏମିତି ବିଲକୁଲ ବି ମାନେ ଗୋଟେ ବାଲାନ୍ସଡ ଥଟ୍ ପ୍ରୋସେସ୍ ହେବା କଥା। ଆଣ୍ଡ ଯେହେତୁ ମୁଁ ବହୁତ ମୋ ଏଜ୍ର ଝିଅମାନଙ୍କୁ ଦେଖୁଛି, ସେମାନେ ତ ମାନେ ଫେମିନିଜମ୍ ନାଁରେ ଏତିକି ଭୁଲ କାମ କରୁଛନ୍ତି କି ମୁଁ ଯେତେବେଳେ ତାଙ୍କୁ କମ୍ପେୟାର କରେ ମୋ ସହିତ ୟା ଫିର୍ ମୋତେ ଡର ଲାଗେ କି ମୁଁ ଏମାନଙ୍କ ସାଙ୍ଗରେ ରହିପାରିବିନି। ଆଣ୍ଡ ୟା, ଆଜିକାଲିର ଝିଅମାନଙ୍କୁ ମୋତେ ଲାଗୁଛି ବହୁତ ନିଜର ଜ୍ଞାନ ବଢ଼େଇବା କଥା ରାଦର ଦାନ୍ ଜଷ୍ଟ ପାର୍ଟି ୟା ଫିର୍ ଫ୍ୟାନ୍ସି କ୍ଲୋଥ୍ସ ପିନ୍ଧିକି ବୁଲିବା କମ୍ପାରିଜନ୍ରେ।
କଥାରେ କଥାରେ କଥା ହେଇ ତ ଅନ୍ୱେଷା ବହୁତ ଭଲ ଲାଗୁଛି, ଆଉ ଏ କଥା ତ ଆଗକୁ ବି ଏମିତି କଣ୍ଟିନ୍ୟୁ ରହିବ ପରି ଲାଗୁଛି। ଏତେ ସେ ଛୋଟ ସମୟ ଭିତରେ ଏସବୁ ସାରିବା ସମ୍ଭବ ନୁହେଁ, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଆମ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ମୁଁ ଯୁବପିଢ଼ିକୁ ଏଇଆ ବାର୍ତ୍ତା ଦେବାକୁ ଚାହିଁବି କି ନିଜକୁ ଯେତେ ହେଇପାରୁଛି ସେତେ ଶିକ୍ଷିତ କରନ୍ତୁ, because ଶିଖିବାର କୌଣସି ଟାଇମ୍ ଲିମିଟ୍ ନଥାଏ, କୌଣସି ସୀମା ନଥାଏ। ଆପଣ ଡେଲି ଗୋଟେ ଗୋଟେ ନୂଆ ସ୍କିଲ୍ ଶିଖନ୍ତୁ, ଆପଣ ନିଜକୁ ଯେତେ ପାୱାରଫୁଲ୍ ବନେଇ ପାରିବେ, ଏମ୍ପାୱାର ଫିଲ୍ କରିବେ। ଆଣ୍ଡ ଯେମିତିକି ଆମେ ଜାଣିଛେ, ଟାଇମ୍ ବହୁତ ପ୍ରେସିୟସ୍ ଆଉ ତାକୁ ଖର୍ଚ୍ଚ କରିବାଟା ବି ବହୁତ ଡିଫିକଲ୍ଟ, because ଆମେ ତ ଏମିତି ଟାଇମ୍ ବହୁତ ୱେଷ୍ଟ କରିଦେଉ, because ଆମର ଲାଇଫଟା କେବେ ଆମେ ପ୍ଲାନ୍ କରିନଥାଉ। ତ ଯେତେବେଳେ ବି ଆପଣ ଖାଲି ଟାଇମ୍ ପାଉଛନ୍ତି, ବାହାରକୁ ବୁଲିବା ନ ଯାଇକି ଯଦି ଆପଣ ବସିକିନା ଘଣ୍ଟେ ପ୍ଲାନ୍ କରିବେ କି ଆପଣଙ୍କୁ ଆପଣଙ୍କ ନିଜଠୁ କ'ଣ ଦରକାର, what you expect from yourself, ତ ଆପଣ ଗୋଟେ ସୁନ୍ଦର ଲାଇଫଟା ଯେତେବେଳେ ଆପଣ ନିଜ ପାଇଁ ଦେଖିପାରୁଛନ୍ତି, ସେଇଟା ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ। ତାକୁ ଶାନ୍ତିରେ ବସନ୍ତୁ, ପ୍ଲାନ୍ କରନ୍ତୁ, ଡେଫିନାଇଟଲି ନିଜେ ହିଁ ଚେଷ୍ଟା କରନ୍ତୁ ଯାହା ବି ଆପଣଙ୍କ ଏକ୍ସପେକ୍ଟେସନ୍ ଅଛି ନିଜଠୁ ନିଜେ କରିବା ପାଇଁ। Because ଆଜିକାଲି ମୁଁ ବହୁତ ଦେଖିଛି କି ଛୁଆମାନେ ଅବ୍ରଡ଼ ପଳାଉଛନ୍ତି ପଢ଼ିବା ପାଇଁ ମା ବାପାଙ୍କ ପଇସାରେ, ଆଣ୍ଡ ମୋତେ ସେଇଟା ଏତିକି ବି ବେଶୀ ଠିକ୍ ଲାଗେନି। ନିଜେ ପାୱାରଫୁଲ୍ ହୁଅନ୍ତୁ, ନିଜକୁ ସ୍କିଲ୍ଡ କରନ୍ତୁ ଆଣ୍ଡ ଯେବେ ଯେବେ ବି ହେଇପାରୁଛନ୍ତି, ଯେଉଁ ବି ରାଜ୍ୟର ଆପଣ ୟା ଫିର୍ ଯେଉଁ ବି କଣ୍ଟ୍ରିର ଆପଣ, ରିପ୍ରେଜେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁନି। ଡେଫିନେଟଲି ମନେ ରଖନ୍ତୁ କି ଆପଣଙ୍କ ମା ବାପାଙ୍କୁ ଆପଣଙ୍କୁ ନେଇକିନା ପ୍ରାଉଡ଼ ଫିଲ୍ କରିବା is the most important aim for you. ସେଥିପାଇଁ ନିଜେ ଡିସିପ୍ଲିନ୍ ରୁହନ୍ତୁ, ଭଲ ଖାଆନ୍ତୁ ଆଉ ସବୁବେଳେ ଆଖପାଖର ଲୋକଙ୍କୁ ମଧ୍ୟ ଖୁସି ରଖନ୍ତୁ ନିଜ ସହିତ।
ଆଜି ଆମ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରରେ ଉପସ୍ଥିତ ରହି Anwesha Aditi Mohapatra, Miss India Planet Fashion ପ୍ରତିଯୋଗିତାର ସେକେଣ୍ଡ ରନର୍ସ ଅପ୍, କଥାରେ କଥାରେ ଆମକୁ ଖୁବ୍ ସୁନ୍ଦର କଥାଗୁଡ଼ିକ କହିଗଲେ। ଆଶା କରୁଛୁ ଯେ ଆମ ଯୁବପିଢ଼ି ତାଙ୍କଠାରୁ ଖୁବ୍ ଜିନିଷ ଶିଖିବାକୁ ପାଇଥିବେ।
ତାଙ୍କର ସୁନ୍ଦର ଭବିଷ୍ୟତକୁ ଆଖି ଆଗରେ ରଖି ତାଙ୍କର ସୁନ୍ଦର ଭବିଷ୍ୟତ ଆମେ କାମନା କରୁଛୁ ଓ ଏଇଠି କାର୍ଯ୍ୟକ୍ରମକୁ ଶେଷ କରୁଛୁ। ନମସ୍କାର।